ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁରୁଜ ପକାଇବା ସମୟ ଆସିଗଲାଣି ଆଉ ତେଣୁ ସମସ୍ତେ ମୁରୁଜ ତିଆରି କରୁଥିବେ, କେହି କେହି ମାର୍କେଟରୁ କିଣୁଥିବେ। ତ ମୁଁ ଭାବିଲି ଘରେ ମୁରୁଜ ବନେଇବି ଏପାଳି। ଆଉ ଏମିତି ନୁହେଁ ଯେ ସବୁବେଳେ ବନାଏ, ମାର୍କେଟରୁ କିଣିକି ମୁଁ ବି କାମ ଚଳାଏ। ତ କିନ୍ତୁ ଗୋଟେ ଜିନିଷରୁ ମୁଁ ଆଜି କେତେଟା 10 ପ୍ରକାରର ମୁରୁଜର କଲର୍ ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କେମିତି ଗୋଟେ ଜିନିଷରେ 10ଟା କଲର୍ର ମୁରୁଜ ବନେଇଛି।
ତ ଫ୍ରେଣ୍ଡସ୍, ଏଇଟା ଗୋଲ୍ଡିର ପୋଷ୍ଟର କଲର୍, ଯେଉଁଟାକି ସେ ମାନେ ପ୍ରାୟ ଅଧା ଅଧି କଲର୍ ଶୁଖିଗଲାଣି ଆଉ କିଛି କଲର୍ ବି ମାନେ ମିକ୍ସ ଫିକ୍ସ କରିଦେଇଛି, ମାନେ ଏ କଲର୍ ସେ କଲର୍ ମିଶେଇକି ଏମିତି ମିକ୍ସ କରିଦେଇଛି। ତ ଏଇଟା ଆଉ ସେ ୟୁଜ୍ କରୁନି। ତ ମୁଁ ଭାବିଲି ୟାକୁ ଆଜି ମୁଁ ୟୁଜ୍ କରିଦେବି। ତ ମୁଁ ଯେଉଁ ପଟେ ହେଲେ ହିଁ ତାକୁ ୟୁଜ୍ କରିକି ତା'ର ବୋଟଲ୍ ସବୁ ସଫା କରିଦେବି ବୋଲି ଭାବୁଛି। ତ ସେଥିପାଇଁ ମୁଁ ଭାବିଲି ଆଜି ମୁଁ ଯେଉଁ ମୁରୁଜ ବନେଇବି, ତ ମୁରୁଜରୁ ମାନେ ଏଇ କଲର୍ରେ ହିଁ ମୁରୁଜ ସବୁ ବନେଇ ନେବି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ପ୍ରଥମେ ଚାଉଳ ଚୁନା ବି ରେଡ଼ି କରିଦେଇଛି। ଏଇ 2 ଦିନ ଆଗରୁ ରେଡ଼ି କରିଦେଇଛି। ତ ଆପଣମାନେ ଜାଣିଥିବେ ମୋର ଦେହ ଖରାପ ଥିଲା, ସେଥିପାଇଁ ମୁଁ ଆଉ ବନେଇ ପାରିନଥିଲି। ତ ଚାଉଳ ଚୁନା ଏବେ ପୁରା ରେଡ଼ି ହେଇଯାଇଛି ଆଉ ମାନେ ମୁରୁଜ ବନେଇବା ପାଇଁ। ତ ପ୍ରଥମେ ଆମେ ଗ୍ରୀନ୍ରୁ ଷ୍ଟାର୍ଟ କରିଦେବା। ତ ଏଠି ମୁଁ ତା'ର ଯେଉଁ ପୋଷ୍ଟର କଲର୍ ଥିଲା, ଗ୍ରୀନ୍ କଲର୍କୁ ପ୍ରଥମେ ୟୁଜ୍ କରୁଛି। ସେଥିପାଇଁ ମୁଁ ଏଠି 2 ଚାମଚ ଲେଖେ ଚାଉଳ ଗୁଣ୍ଡ ନେଇଯାଉଛି ଗୋଟେ ପ୍ଲେଟ୍କୁ ଆଉ କିଛି କଲର୍ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମାନେ ମିକ୍ସ କରିନେବି, ଯାହାଫଳରେ ତା'ର କଲର୍ ବହୁତ ବଢ଼ିଆ ଭାବରେ ଆସିଯିବ। ତ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ କଲର୍ ସେମ୍ ପ୍ରୋସେସ୍ରେ କରିବି, କିନ୍ତୁ ଆଉ ଗୋଟେ ନୂଆ ଟ୍ରିକ୍ ମଧ୍ୟ, ଆଉ ଗୋଟେ ନୂଆ କଲର୍ କରିବା ପାଇଁ ମଧ୍ୟ କରିଛି। ଦୁଇଟା ପ୍ରୋସେସ୍ ବି କରିଛି, ଦୁଇଟା ଟ୍ରିକ୍ ଆପ୍ଲାଏ କରିଛି ମଝିରେ। ଆପଣମାନେ ଦେଖୁଥାନ୍ତୁ ଆଉ କ'ଣ କ'ଣ ହେଲା, ଆଉ ସେଇ ଟ୍ରିକ୍ଟା ବି ଆପ୍ଲାଏ କରିକି କେଉଁ କଲର୍ ବାହାରିଲା ସେଟା ବି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି କିଛି ଚାଉଳ ଗୁଣ୍ଡରେ ମୁଁ ଉଜାଲାର କେତେ ଡ୍ରପ୍ ପକାଇ ଦେଇଛି, କାରଣ ଉଜାଲାର କଲର୍ଟା ବହୁତ ବଢ଼ିଆ ଆସିଥାଏ। ତ ମୁଁ ଭାବିଲି ୟାକୁ ମଧ୍ୟ ଟ୍ରିକ୍ରେ ଆପ୍ଲାଏ କରିଦେବି। ତ ଏଇଟା ହେଲା ଆମର ଫାର୍ଷ୍ଟ ଟ୍ରିକ୍। ତ ଆଉ ଗୋଟେ ଟ୍ରିକ୍ ମଧ୍ୟ ଆପ୍ଲାଏ କରିଛି, ଆଗକୁ ଦେଖୁଥାନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ସେକେଣ୍ଡ ଟ୍ରିକ୍ଟି ହେଲା, ଏଠି ମୁଁ କିଛି ରେଡ଼୍ କଲର୍ ନେଇଯାଇଛି ଆଉ କିଛି ଗ୍ରୀନ୍ କଲର୍ ନେଲି। ଦୁଇଟା ଯାକ କଲର୍କୁ ମୁଁ ମିକ୍ସ କରୁଛି। ମିକ୍ସ କରି ସାରିଲା ପରେ କେଉଁ କଲର୍ ହେଲା ଲାଷ୍ଟରେ ଆପଣମାନଙ୍କୁ କହିବି। ଆପଣମାନେ ଏଇଭଳି ଯେକୌଣସି ଦୁଇଟାରୁ ତିନିଟା କଲର୍ ମିକ୍ସ କରିକି ମଧ୍ୟ ନୂଆ କଲର୍ ପାଇପାରିବେ। ତ ଆମର ରେଡ଼୍ ଆଉ ଗ୍ରୀନ୍ କଲର୍ ମିକ୍ସ ହେଇକି କେଉଁ କଲର୍ ହେଇଥିବ ଗେସ୍ କରନ୍ତୁ। ମୁଁ ଆପଣମାନଙ୍କୁ ତ ଲାଷ୍ଟରେ ଦେଖେଇଦେବି କେଉଁ କଲର୍ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ କଲର୍ ରେଡ଼ି ହେଇଯାଇଛି ଆଉ ରେଡ଼୍ ଆଉ ଗ୍ରୀନ୍ ମିଶିକି ଆମର ଯେଉଁ କଲର୍ଟି ହେଲା, ଦେଖିନିଅନ୍ତୁ, ଏଇ କଲର୍ଟା ହିଁ ହେଲା, ଯେଉଁଟାକି ସିମେଣ୍ଟ କଲର୍ ଟାଇପ୍ର ହିଁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବାକି କଲର୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ।